ଲୈଲା_ସାଜିଥିଲେ_ମହିଳା_ପୋଲିସ, ବନ୍ଧା ହେଲେ ମଜନୁ। କମିସନରେଟ ପୋଲିସ ହାତରେ ବନ୍ଧା ହୋଇଛନ୍ତି ୫ ସ୍ତ୍ରୀଙ୍କର ରସିକିଆ ସ୍ୱାମୀ। ଲାଇନରେ ଥିଲେ ଆହୁରି ୪୯ ଜଣ ମହିଳା। ଲେଡି ପୋଲିସ ସହ ଚାଟିଂ ମହଙ୍ଗା ପଡ଼ିଛି। ଡେଟ୍ରେ ଦୁବାଇରୁ ଭୁବନେଶ୍ୱର ଆସିବା ପରେ ଗିରଫ କରିଛି ପୋଲିସ। ଠକର କଳା କାରନାମା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ବିଧବା ମହିଳା ଏବଂ ଡିଭୋର୍ସି ମହିଳାଙ୍କୁ ଟାର୍ଗେଟ କରୁଥିଲା ଏହି ଠକ। ମ୍ୟାଟ୍ରିମନି ସାଇଟ୍ରୁ ଠିକଣା ନେଉଥିଲା ଏବଂ ମହିଳାଙ୍କୁ ବାହା ହେବା ସହ ତାଙ୍କ ନାଁରେ ଲୋନ୍ କରୁଥିଲା, ଆଉ ସେହି ଟଙ୍କାରେ ମୌଜ କରୁଥିଲା।
ସେଟା ଖାଲି ଭୁବନେଶ୍ୱରର ନୁହଁ, ବିଭିନ୍ନ ଅନ୍ୟ ରାଜ୍ୟର ଭିକ୍ଟିମ୍ ମଧ୍ୟ ରହିଛନ୍ତି। ତେଣୁ ଅଧିକ ରିମାଣ୍ଡ ଆଣିଲେ ଆମେ ସେଇ ଅନ୍ୟ ଭିକ୍ଟିମ୍ ମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରି ସେମାନଙ୍କର ଯଦି ଠକାମି ହେଇଥାଏ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଲିଷ୍ଟ ବଢିପାରେ ବି, 49 ବର୍ତ୍ତମାନ ଆସୁଛି।
ବର୍ତ୍ତମାନ ସୁଦ୍ଧା ତାଙ୍କ ଫୋନରୁ ଆମେ ଯେତିକି ଜାଣିଛୁ ଏତିକି, ଯଦି ଆଗରୁ କିଛି ଥିବ ଡିଲିଟ୍ ହେଇଯାଇଥିବ, ଅନ୍ୟ ଭିକ୍ଟିମ୍ ପୁଣି ଆହୁରି ଗିରଫ ହେଲା ପରେ ଆମ ପାଖକୁ ଆସିବେ ବୋଲି ଆମେ ଆଶା କରୁଛୁ। ତେଣୁ ଲିଷ୍ଟ
ସୂଚନା ମିଳୁଛି ଜଣେ ମହିଳା ପୋଲିସ ତାକୁ ଟ୍ରାପ୍ କରିଥିଲେ, ଡେଟିଂ କରି ଡାକିଥିଲେ।
ଏକ୍ଜାକ୍ଟଲି ସେ ତ କହିଲି, ଯେହେତୁ ସେ ଦୁବାଇରେ ରହୁଥିଲେ ତାଙ୍କୁ ଆମେ ମହିଳା ପୋଲିସ ଅଧିକାରୀଙ୍କ ଦ୍ୱାରା ତାଙ୍କୁ ଟ୍ରାପ୍ କରେଇକି ଧରିବାରେ ସକ୍ଷମ ହେଇଛୁ।
ସାର୍, ଏଇ ଯୋଉମାନଙ୍କୁ ଇଏ ଟ୍ରାପ୍ କରୁଥିଲା ସେମାନଙ୍କୁ କଣ ଦାମୀ ଦାମୀ ରେଷ୍ଟୁରାଣ୍ଟକୁ ନଉଥିଲା ବୁଲିବାକୁ?
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ତାଙ୍କୁ ଗାଡ଼ିରେ ବୁଲାଉଥିଲା, ରେଷ୍ଟୁରାଣ୍ଟ ମଧ୍ୟ ନେଉଥିଲା। କାରଣ ଯେତେବେଳେ ବାହା ହେବାର କହିଛି, କିଛି ଲୋକଙ୍କୁ ବାହା ମଧ୍ୟ ହେଇଛି, ସେତିକି କନଫିଡେନ୍ସ ଆଣିବା ପାଇଁ ସବୁ କିଛି କରୁଥିଲା।
ସାର୍, ଟ୍ରାପ୍ କରିବା ପାଇଁ ପ୍ରଥମେ ଟଙ୍କା ଖର୍ଚ୍ଚ କଲା, ତାପରେ ଟଙ୍କା ଲୁଟିଲା।
ସେଟା ନିଶ୍ଚିତ ଭାବରେ ମୋଷ୍ଟଲି ଭିକ୍ଟିମ୍ ମାନଙ୍କଠୁ ବହୁତ ପଇସା ମଧ୍ୟ ନେଇଛି। ଆଉ ସେମାନେ ବିଶ୍ୱାସରେ ଯେତେବେଳେ ଆସିଯାଉଛି ଯେ ଜଣଙ୍କ ସହିତ ଜୀବନସାଥୀ ହେବାକୁ ଯାଉଛନ୍ତି, ବିଶ୍ୱାସରେ ତାଙ୍କୁ ପଇସା ମଧ୍ୟ ଦଉଥିଲେ ବ୍ୟବସାୟ କରିବା।
ସେକେଣ୍ଡ ଡକ୍ଟର ରମେଶ, ୟାକୁ ରିମାଣ୍ଡରେ ଆଣି ପଚରାଉଚରା
ସାର୍,
ଓଡ଼ିଶା ବାହାରର ମଧ୍ୟ ରହିଛନ୍ତି, ଓଡ଼ିଶାର ଅଛନ୍ତି, ଓଡ଼ିଶା ବାହାରର ମଧ୍ୟ ରହିଛନ୍ତି।
ରିମାଣ୍ଡରେ ଆଣି ପଚରାଉଚରା କରାଯିବ।
ନିଶ୍ଚିତ ଭାବରେ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ, ଯେହେତୁ ତାଙ୍କର ଭିକ୍ଟିମ୍ ଲିଷ୍ଟ ବହୁତ ଲମ୍ବା ରହିଛି, ତେଣୁ ତାଙ୍କୁ ରିମାଣ୍ଡରେ ଆଣିବୁ, ରିମାଣ୍ଡରେ ଆଣିକି ଅଧିକ ତଦନ୍ତ କରିବୁ।
ସାର୍, କମିଶନ ପୋଲିସରେ ସାର୍ କେତେଟା କେସ୍ ଅଛି?
କମିସନରେଟ ପୋଲିସରେ ଏପର୍ଯ୍ୟନ୍ତ 2ଟି ଫର୍ମାଲ ଏତଲା ରେଜିଷ୍ଟର ହେଇଛି ଏବଂ ଆମେ ତାର ଯୋଉ ଲିଷ୍ଟରୁ ଗଲା ପରେ ବିଭିନ୍ନ ଭିକ୍ଟିମକୁ ଆମେ ଫୋନ କରିଥିଲୁ। ଫୋନ କଲା ପରେ ଜଣେ ଭିକ୍ଟିମ କଲିକତାର, ଜଣେ ଭିକ୍ଟିମ ଦିଲ୍ଲୀର, ସେମାନେ କହିଛନ୍ତି ଯେ ତାଙ୍କ ସହିତ ମ୍ୟାରେଜ ଏଗ୍ରିମେଣ୍ଟ ସେ କରିଛି।
ସାର୍, ଯେତେବେଳେ ଧରା ପଡ଼ିବ
ଶୁଣୁଛନ୍ତି ପ୍ରତିକ୍ରିୟା, ଇଏ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ଯେତେବେଳେ ସେ
ଧରା ପଡ଼ିବ ବୋଲି କହିବେନି, ସେ ମଝିରେ ମଝିରେ ରେଗୁଲାରଲି ଦୁବାଇ ପଳାଉଥିଲା। ଏଠି ଯେତେବେଳେ ଭିକ୍ଟିମ ମାନେ ତାକୁ ପଇସା ପତ୍ର ମାଗୁଥିଲେ, ସେ ଏଠୁ ଦୁବାଇ ପଳାଉଥିଲା, ଦୁବାଇରେ ରହିକି ଏସ୍ କରୁଥିଲା।
ନିହାତି ଭାବରେ
ଶୁଣୁଛନ୍ତି ପ୍ରତିକ୍ରିୟା। ବର୍ତ୍ତମାନ ଇଏ 4 ଜଣଙ୍କୁ ଲିଗାଲ ମ୍ୟାରେଜ କରିଥିଲା, ମ୍ୟାରେଜ ଆକ୍ଟ ଅନୁସାରେ ମ୍ୟାରେଜ ଏଗ୍ରିମେଣ୍ଟ କରିଥିଲା ଏବଂ ଯେତେବେଳେ ମ୍ୟାରେଜ କରିବା ପରେ ତାଙ୍କଠାରୁ ଟଙ୍କା ଲୁଟୁଥିଲା। ପାଖାପାଖି 36 ଲକ୍ଷ ଟଙ୍କା ଜଣେ ମହିଳାଙ୍କ ଠାରୁ, ଆଉ ଜଣେ ମହିଳାଙ୍କ ଠାରୁ 12 ଲକ୍ଷ ଟଙ୍କା ନେଉଥିଲା। ଏବଂ ଯେହେତୁ ତାଙ୍କ ନାଁରେ ଲୋନ୍ ମଧ୍ୟ କରିଥିଲା, ତିନି ତିନୋଟି କାର ଲୋନ୍ କରିଥିଲା, କାରକୁ ଭଡ଼ାରେ ଲଗାଉଥିଲା ଏବଂ ଏଇଭଳି ଏନ୍ଜୟ କରୁଥିଲା। ଯେତେବେଳେ ମହିଳାମାନେ ଟଙ୍କା ମାଗୁଥିଲେ ସେତେବେଳେ ସେ ଦୁବାଇ ଫେରାର ହୋଇ ପଳାଉଥିଲା, ଦୁବାଇରେ ଉପଭୋଗ କରୁଥିଲା। କେବଳ ଭୁବନେଶ୍ୱରରେ ନୁହେଁ, ଦିଲ୍ଲୀ, କଲିକତା ଭଳି ବିଭିନ୍ନ ରାଜ୍ୟରେ 49 ଜଣ ମହିଳାଙ୍କୁ ମ୍ୟାଟ୍ରିମୋନି ସାଇଟ୍ରୁ ଫସାଇଥିଲା ଏବଂ ଏଇଭଳି ଲୁଟପାଟ କରୁଥିଲା। ଫେବୃଆରୀରେ ଅଭିଯୋଗ ହୋଇଥିଲା, ଏବେ ପୋଲିସ ତାକୁ ଟ୍ରାପ୍ କରୁଥିଲା ଏବଂ ଡେଟିଂ ଲୋଭରେ, ଝିଅ ସହିତ ସମ୍ପର୍କ ଲୋଭରେ ଦୁବାଇରୁ ଭୁବନେଶ୍ୱର ଆସିଥିଲା। ସେତିକିବେଳେ ପୋଲିସ ମାଡ଼ି ବସିଛି ଏବଂ ଏ ରୋମିଓଠୁ, ଏ ମଜନୁଠୁ ଆହୁରି କିଛି ତଥ୍ୟ ପୋଲିସ ରିମାଣ୍ଡ ଆଣି ଆବେଦନ କରିବ। ଯାହା ଲମ୍ବା କାହାଣୀ ଶୁଣୁଥିଲେ, ନିଜକୁ ଆଇବିର ଇନ୍ସପେକ୍ଟର ମ୍ୟାଟ୍ରିମୋନିରେ ଦର୍ଶାଇଥିଲା ଏବଂ ଆଇବି ଇନ୍ସପେକ୍ଟର ସାଜି ମହିଳାଙ୍କୁ ଫସାଉଥିଲା ଏବଂ ଯେତେବେଳେ ସାମ୍ନାସାମ୍ନି କିଛି ମହିଳାଙ୍କ ସହିତ ଦେଖା ହୁଏ ତାଙ୍କୁ ପୋଲିସର ପରିଚୟ ଦିଏ ଏବଂ ପୋଲିସର ପରିଚୟ ଦେଇ ବିଶ୍ୱାସ ଭାଜନ ହୁଏ। ଏବଂ ତାପରେ ଯେହେତୁ ମହିଳାମାନେ ସ୍ୱାମୀ ହରାଇଥାନ୍ତି, ଡିଭୋର୍ସି ମହିଳା ମଧ୍ୟ ରୁହନ୍ତି, ତେଣୁ ସେମାନେ ମଧ୍ୟ ଜଣେ ସାଥୀ ଖୋଜନ୍ତି ଏବଂ ଇଏ ତାର ଫାଇଦା ନେଉଥିଲା ଏବଂ ନେଇ ସେମାନଙ୍କୁ ହିଁ ନିଜର ଫାଶରେ ଫସାଉଥିଲା, ଲକ୍ଷାଧିକ ଟଙ୍କା ସେମାନଙ୍କଠାରୁ ଲୁଟୁଥିଲା। ଏଭଳି ମଜନୁକୁ ଆଜି କମିଶନର ପୋଲିସ ଗିରଫ କରିଛି ଏବଂ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ମଧ୍ୟ କରିବ ଯେ ସେ ଆଉ କେତେ ଜଣ ମହିଳା ତାର ଲିଷ୍ଟରେ ରହିଥିଲେ, ଆଉ କେତେ ଜଣ ମହିଳାଙ୍କୁ ମଧ୍ୟ ସେ ଫସାଇଛି ଏବଂ ସବୁ ତଥ୍ୟ ନିଜ ମୋବାଇଲରେ ରଖିଛି। ଯେଉଁ ତିନୋଟି ମୋବାଇଲ ସିଜ୍ କରାଯାଇଛି ସେ ମୋବାଇଲରେ ସବୁ ମହିଳାଙ୍କ ସହିତ ଉଠାଇଥିବା ସମୟର ଭିଡିଓ ଫୁଟେଜ।
ପରେ ଗିରଫ ହୋଇଛି ଏ ଠକ ସ୍ୱାମୀ ଅତୁଲ୍ୟ ବାଉତ। ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ, ଯାହାଙ୍କୁ ବର୍ତ୍ତମାନ କାବୁ କରାଯାଇଛି ଏବଂ ଅଧିକ ଖୋଳତାଡ଼ ମଧ୍ୟ ପୋଲିସ ଦିଗରେ ଜାରି ରଖିଛି। ଧନ୍ୟବାଦ ଅତୁଲ୍ୟ ସବିଶେଷ ସୂଚନା ପାଇଁ।